Anubhav Mohanty romance king.
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଆମେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ବିଷୟରେ ଚର୍ଚ୍ଚା କରିବା ଯେ ଫିଲ୍ମଟି 12 ଦିନରେ କେତେ କୋଟି ଟଙ୍କାର ବିଜନେସ୍ କଲା ଏବଂ ଏହାର ଏଣ୍ଟରଟେନମେଣ୍ଟ ଭ୍ୟାଲୁ ଲଭ୍ ଇନ୍ ଲଣ୍ଡନ ଠାରୁ ଯଥେଷ୍ଟ ଅଧିକ ଥିଲେ ମଧ୍ୟ ଏହା ଲଭ୍ ଇନ୍ ଲଣ୍ଡନ ଠାରୁ କମ୍ ବିଜନେସ୍ କ'ଣ ପାଇଁ କଲା, ଏହା ଉପରେ ଡିଟେଲରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେପରିକି ମୁଁ ମୋର ପୂର୍ବ ଭିଡ଼ିଓରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 7 ଦିନରେ ପ୍ରାୟ 95 ଲକ୍ଷ ଟଙ୍କାର ବିଜନେସ୍ କରିବା କଥା କହିଥିଲି, ସେହିପରି ଆଉ 5 ଦିନରେ ଏହା ପାଖାପାଖି 20 ଲକ୍ଷ ଟଙ୍କାର କଲେକ୍ସନ୍ କରି ସର୍ବମୋଟ 12 ଦିନରେ ଏହା ପାଖାପାଖି 1 କୋଟି 15 ଲକ୍ଷର କଲେକ୍ସନ୍ କରିଥିଲା ବେଳେ ଲଭ୍ ଇନ୍ ଲଣ୍ଡନ ଏହି 12 ଦିନରେ ପ୍ରାୟ 1.5 କୋଟି ଉପରେ କଲେକ୍ସନ୍ କରିସାରିଲାଣି। ତେଣୁ କାହିଁକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଲଭ୍ ଇନ୍ ଲଣ୍ଡନଠୁ ପଛରେ ରହିଛି, ଆସନ୍ତୁ ଜାଣିବା। ପ୍ରଥମ ପଏଣ୍ଟ ହେଲା, ଏହା ଲଭ୍ ଇନ୍ ଲଣ୍ଡନ ଅପେକ୍ଷା କମ୍ ହଲ୍ ପାଇଥିଲା। ଲଭ୍ ଇନ୍ ଲଣ୍ଡନ 63 ହଲ୍ ରିଲିଜ୍ ହେଇଥିଲା ବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 48ଟି ହଲ୍ ରିଲିଜ୍ ହୋଇଥିଲା ଏବଂ ଏହାର ଶୋ ସଂଖ୍ୟା ମଧ୍ୟ ଲଭ୍ ଇନ୍ ଲଣ୍ଡନଠୁ କମ୍ ଥିଲା। ଦ୍ୱିତୀୟ ପଏଣ୍ଟ ହେଲା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ। ଏହାର ଅର୍ଥ ନୁହଁ ଯେ ସିଦ୍ଧାର୍ଥ ସାର୍ଙ୍କ ଫ୍ୟାନ୍ ଫଲୋଇଂ ନାହିଁ, ଅଛି, କିନ୍ତୁ ଅନୁଭବଙ୍କ କ୍ରେଜ୍ ୟୁଥ୍ମାନଙ୍କ ମଧ୍ୟରେ ସିଦ୍ଧାର୍ଥଙ୍କଠୁ ଅଧିକ ଅଛି ଆଉ ସିଦ୍ଧାର୍ଥଙ୍କ କ୍ରେଜ୍ ମିଡ଼ିଲ୍ ଏଜ୍ ଲୋକଙ୍କ ମଧ୍ୟରେ ଅଧିକ ଅଛି ଆଉ ହଲ୍କୁ ଅଧିକାଂଶ ୟୁଥ୍ ହିଁ ଯାଆନ୍ତି। ତୃତୀୟ ପଏଣ୍ଟ ହେଲା ଗୁଡ୍ଡୁ କ୍ୟାରେକ୍ଟରରେ ଶୈଳେନ୍ଦ୍ରକୁ କାଷ୍ଟ କରିବା। ମୁଁ ଏକଥା କହୁନି ଯେ ଶୈଳେନ୍ଦ୍ର ଭଲ ଆକ୍ଟିଂ କରିନାହାନ୍ତି, କରିଛନ୍ତି, ବଟ୍ ସିଦ୍ଧାନ୍ତଙ୍କ ଅପେକ୍ଷା ତାଙ୍କର ରୋଲ୍ ଓ ଆକ୍ସନ୍ ସିନ୍ସ ଅଧିକ ଅଛି ଆଉ ଶୈଳେନ୍ଦ୍ରଙ୍କ ବଡ଼ିକୁ ନେଇକି ଆକ୍ସନ୍ ଟିକେ ଖାପଛଡ଼ା ଲାଗୁଛି। ହଁ, ଏହି ରୋଲ୍ରେ ଯଦି ବାବୁସାନ ରହିଥାନ୍ତେ, ମୁଁ ଗ୍ୟାରେଣ୍ଟେଡ଼ କହୁଛି ଏହା କଲେକ୍ସନରେ ହିଷ୍ଟ୍ରି କ୍ରିଏଟ୍ କରିଥାନ୍ତା। ଫୋର୍ଥ ପଏଣ୍ଟ ହେଲା ହିନ୍ଦୀ ଫିଲ୍ମ ଆଦିପୁରୁଷର ରିଲିଜ୍। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ର ତୃତୀୟ ଦିନରେ ହିଁ ଆଦିପୁରୁଷ ରିଲିଜ୍ ହେବାରୁ ବହୁତ ହଲ୍ରେ ଏହାର ଶୋ ସଂଖ୍ୟା କମେଇ ଦିଆଯାଇଥିଲା। ତେଣୁ ଏହା ପାଇଁ ମଧ୍ୟ ଏହାର କଲେକ୍ସନ୍ ପ୍ରଭାବିତ ହୋଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଲଭ୍ ଇନ୍ ଲଣ୍ଡନ ଠାରୁ କମ୍ ବିଜନେସ୍ କରିଥିଲା। କିନ୍ତୁ ମୋ ମତରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଲଭ୍ ଇନ୍ ଲଣ୍ଡନ ଠାରୁ ଅଧିକ ଏନ୍ଜୟେବୁଲ୍ ଅଟେ। ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।